ଓଡ଼ିଶା ରାଜନୀତିରେ ହଲଚଲ। ବିଜେଡିକୁ ଲାଗିଲା ଶକ୍ତ ଝଟକା। ଦଳରୁ ଇସ୍ତଫା ଦେଲେ ବାଲେଶ୍ୱରର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା। ଏଭଳି ସ୍ଥିତିରେ ରବୀନ୍ଦ୍ର ଜେନାଙ୍କ ଇସ୍ତଫା ବଢ଼ାଇଛି ରାଜନୈତିକ ଚର୍ଚ୍ଚା। ରବୀନ୍ଦ୍ର ଜେନାଙ୍କ ପତ୍ନୀ ସୁବାସିନୀ ଜେନା ବସ୍ତାରୁ ବିଧାୟିକା ଅଛନ୍ତି। ରବୀନ୍ଦ୍ରଙ୍କ ଇସ୍ତଫା ପରେ ସୁବାସିନୀ ଜେନାଙ୍କ ଭୋଟ କୁଆଡ଼େ ଯିବ, ତାକୁ ନେଇ ବଢ଼ିଲା ଚର୍ଚ୍ଚା। ବାଲେଶ୍ୱର ବିଜେଡିରେ ଜଣେ ପ୍ରଭାବୀ ନେତା ହେଉଛନ୍ତି ରବୀନ୍ଦ୍ର ଜେନା। ପୂର୍ବତନ ସାଂସଦ ତଥା ବାଲେଶ୍ୱର ବିଜେଡିର ପୂର୍ବତନ ଜିଲ୍ଲା ସଭାପତି ଥିଲେ ରବୀନ୍ଦ୍ର। ତେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଇସ୍ତଫା ପତ୍ର ପଠାଇବା ପରେ ରବୀନ୍ଦ୍ରଙ୍କ ଇସ୍ତଫାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ହଟଚମଟ। କ୍ରସ୍ ଭୋଟିଂର ଚର୍ଚ୍ଚା ବେଳେ ରବୀନ୍ଦ୍ରଙ୍କ ପତ୍ନୀ ସୁବାସିନୀଙ୍କ ଭୋଟ କୁଆଡ଼େ ଯିବ, ତାକୁ ନେଇ ଆରମ୍ଭ ହୋଇଗଲାଣି କଳ୍ପନା ଜଳ୍ପନା। ବ୍ୟକ୍ତିଗତ କାରଣ ଦର୍ଶାଇ ଦଳ ଛାଡ଼ିଥିବା ରବୀନ୍ଦ୍ର ଜେନାଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ତାହା ସ୍ପଷ୍ଟ ହୋଇନାହିଁ। ତେବେ 2024 ନିର୍ବାଚନରେ ବିଜୁ ଜନତା ଦଳ ରବୀନ୍ଦ୍ରଙ୍କୁ ଲୋକସଭା ଟିକେଟ ଦେଇନଥିଲା। ଯଦିଓ ରବୀନ୍ଦ୍ର ଜେନାଙ୍କୁ ଦଳ ଲୋକସଭା ଟିକେଟ ଦେଇନଥିଲା, କିନ୍ତୁ ତାଙ୍କ ପତ୍ନୀ ସୁବାସିନୀଙ୍କୁ ବସ୍ତାରୁ ବିଧାନସଭା ଆସନରେ ପ୍ରାର୍ଥୀ କରିଥିଲା। ଶ୍ରୀମତୀ ଜେନା ବିଜେଡି ଟିକେଟରେ ବସ୍ତା ଆସନରୁ ବିଜୟୀ ହୋଇ ବିଧାୟିକା ହୋଇଛନ୍ତି। ତେବେ ରାଜ୍ୟସଭା ନିର୍ବାଚନକୁ ଆଉ ମାତ୍ର କିଛି ଦିନ ରହିଥିବା ବେଳେ ଦଳରୁ ରବୀନ୍ଦ୍ର ଜେନାଙ୍କ ଇସ୍ତଫା ଏବେ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି କରିଛି। Bureau report, media voice.